ଆସନ୍ତୁ ତାହେଲେ ଆରମ୍ଭ କରିବା। ଆଜି ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା। ସେ ହେଉଛନ୍ତି ଜିଗର ସାହୁ।
ଭାଇ, ଜିଗରକୁ ଦେଖିଲେ ଭାଇ ଆମ ଭିତରେ ଉତ୍ସାହ ବଢ଼ିଯାଉଛି। ଆଉ ଗତ ରାଉଣ୍ଡରେ ବହୁତ ବଢ଼ିଆ ଗୀତ ଗାଇଥିଲ, ଆଶା ରଖିବୁ ଏଥର ମଧ୍ୟ ଗାଇକି ଗୋଟେ ଚକମା କ'ଣ ଦେଖାଅ।
ରଙ୍ଗିଲା ହେ ରଙ୍ଗିଲା ହେ ରଙ୍ଗିଲା ହେ। ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା। ଲା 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 ଲା। ଫିକା ଫିକା ଏ ଆକାଶେ ଏ କି ରଙ୍ଗ ଲାଗିଲା ରେ, ନୂଆ ନୂଆ ଏ ବାଟରେ ଏ କି ରଙ୍ଗ ଲାଗିଲା ରେ। ଓ ଫିକା ଫିକା ଆକାଶରେ ଏ କି ରଙ୍ଗ ଲାଗିଲା ରେ, ନୂଆ ନୂଆ ଏ ବାଟରେ ଏ କି ମହୁ ଝରିଲା ରେ। ଏ ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା, ଏ ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା, ଲାଗିଲା ଓଠରେ ମହୁରଟା, ଦୁନିଆ ଲାଗେ ରେ ମିଠା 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 ମିଠା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଏ ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ଜିଗର, ପରଫର୍ମାନ୍ସ ସରିଯାଇଛି।
ଆଜ୍ଞା।
ଦେଖିବା ଗାଲା ରାଉଣ୍ଡରେ ତମ ପାଇଁ ସ୍ଥାନ ଅଛି କି ନାହିଁ। ଓଭର ଟୁ you ଜଜେସ୍।
ତମ ଭିତରେ ଆଶା ସମ୍ଭାବନା ଆମେ ଦେଖିପାରୁଛୁ।
ଆଜ୍ଞା ସାର୍।
କିନ୍ତୁ ଏଇ ଯେଉଁ ଗୀତଟା ଗାଇଲ ଠିକ୍ଠାକ୍ ଥିଲା, କିନ୍ତୁ ଆହୁରି କିଛି କଥା ଟିକେ ଶୁଣିବାର ବାକି ଥିଲା। ବିନୋଦଜୀ ଯେଉଁ ଗୀତ ଗାଇଛନ୍ତି, ବିନୋଦ ରାଠୋର ଗାଇଛନ୍ତି, ଏ ଗୀତ ମୋତେ ଲାଗୁଛି ଆଉ 8-10 ଥର ଶୁଣିଥିଲେ ଭଲ ହେଇଥାନ୍ତା।
ଆଜ୍ଞା ସାର୍।
ସବୁବେଳେ କମ୍ପିଟିସନ୍ ବହୁତ ଟଫ୍ ହେଉଛି, ବହୁତ ଭଲ ଭଲ ପିଲା ଆସୁଛନ୍ତି। ତେଣୁ ତାହା ଭିତରେ ମୋତେ ଗୋଟିଏ ସୁଯୋଗକୁ କେମିତି ମୁଁ ସାଙ୍ଗେ ସାଙ୍ଗେ ଛକା ମାରିବି, କାରଣ ଅଡ଼ିସନ୍ଟା ମେଗା ଅଡ଼ିସନ୍ରେ ଏଠି କେବଳ ଛକା ହିଁ ଚାଲିବ, 2 ରନ୍, 1 ରନ୍, 4 ରନ୍ ବି ଚାଲିବନି।
ଆଜ୍ଞା।
ତୁମର କ'ଣ ଛକା ଯାଇଥିଲା, ସେ ଛକା ହେଇପାରିଲାନି, ତ 4 ବି ହେଇନି, ସେ ଅଧା ବାଟ ରହିଯାଇଛି।
ଆଜ୍ଞା।
ତେଣୁ ସେଇଥିପାଇଁ ଟିକେ ଆମର ଟିକେ ଦ୍ୱନ୍ଦ୍ୱରେ ପଡ଼ୁଛୁ।
ନାଇଁ, ମହେନ୍ଦ୍ର ଭାଇ, ତାଙ୍କର ଯାହା ଭଏସ୍ କ୍ୱାଲିଟି ଅଛି, ତାଙ୍କୁ ଯଦି ଟିକିଏ ଫୋକ୍ ଟାଇପ୍ର କମ୍ପୋଜିସନ୍ ମିଳନ୍ତା, ମୁଁ ଭାବୁଛି ତାଙ୍କର ଭଏସ୍ କ୍ୱାଲିଟିକୁ ନେଇକି ଫୋକ୍ ଜନର ଲାଇକ୍ ସମ୍ବଲପୁରୀ ଗୀତ କି ସୁଫିଆନା ଅନ୍ଦାଜରେ କିଛି ଗୀତ ଦିଆଯାଆନ୍ତା, ତାହେଲେ ସେ ଆହୁରି ବେଟର୍ ଗାଇପାରିବେ ନା କ'ଣ ବନାଲି?
ଡେଫିନେଟଲି, ଭାଇ ଯାହା କହିଲେ, ଗୋଟେ ଗୀତ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଯଦି ଷ୍ଟାର୍ଟିଂଟା ହିଁ କିଛି ପ୍ରୋବ୍ଲେମ୍ ହେଲା ନା, ଯେତେ ଆପଣ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ ଗୀତ ସାରା ସେ ଆଉ ହେଇପାରିବ ନାହିଁ।
ଆଜ୍ଞା।
ତଥାପି ଆପଣ ବହୁତ ଟ୍ରାଏ କଲେ ଆଣ୍ଡ ଭାଇ ଯେମିତି କହିଲେ, ଆପଣଙ୍କ ଭଏସ୍କୁ ଟିକେ ଡିଫରେଣ୍ଟ ଜନରା ଯଦି ଦିଆଯିବ, ଏକ୍ସପେରିମେଣ୍ଟ କରାଯିବ, ଡେଫିନେଟଲି ବହୁତ ଭଲ ଲାଗିବ।
ଆଜ୍ଞା।
ବଟ୍ ଯଦି ସାର୍ ଆଉ ଭାଇ ରାଜି ହେବେ, ତାହେଲେ ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିପାରିବା।
ଡେଫିନେଟଲି ରଖିପାରିବା।
ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ।
ଆଜ୍ଞା।
ଯଦି ଭଗବାନ କରନ୍ତୁ କଲ୍ ତମ ପାଖକୁ ଯାଉ, କଲ୍ ଗଲେ ନିହାତି ତମଠାରୁ ଆମେ କିଛି ଫୋକ୍ ସଙ୍ଗ ଶୁଣିବୁ।
ସବୁବେଳେ ପ୍ରିପେୟାର ଥାଆନ୍ତୁ।
ଆଜ୍ଞା, thank you sir.
Thank you. ସମୟ ହେଇଛି ମଞ୍ଚକୁ ଡାକିବା ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଆଉ ଦେଖିବା କେମିତି ରହୁଛି ତାଙ୍କ ମେଗା ଅଡିସନ୍। ଆଉ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ସତ୍ୟ ସୁନ୍ଦର ଘଡ଼େଇ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସତ୍ୟ ସାର୍, କେମିତି ଅଛନ୍ତି?
ଆଉ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କୁ ଦେଖିକି ଆମେ ଆହୁରି ଭଲ ହେଇଗଲୁ, because ଆମେ ଜାଣିଛୁ ଆପଣ ଭଲ ଗାଇବେ। ଭଲ ଗାଇବେ ତ?
ନିହାତି, ମୋ ବେଷ୍ଟ ଦେବାକୁ ପୁରା ଟ୍ରାଏ କରିବି।
ପୁରା ବେଷ୍ଟ ଦିଅନ୍ତୁ, କନଫିଡେଣ୍ଟଲି ଗାଆନ୍ତୁ।
କେମିତି କହିବି ଭଲ ପାଏ ତତେ, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଯଦିଓ ତତେ ମୁଁ କହିନି କେବେ ବି, ତଥାପି ବି ତୁ ମୋହର। ସତ ମୁଁ କହୁଛି, ହବାକୁ ଦେବିନି ତତେ ମୁଁ ଆଉ କାହାର। ଆଜି ଯାଏ ମନ ଯାହାକୁ ଚାହିଁଛି, କରିଛି ତାକୁ ନିଜର। ଜୀବନଠୁ ବଳି ଭଲ ପାଏ ତତେ, କେମିତି କରିବି ପର? ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ।
ଜଜେସ୍, କ'ଣ ରିଜଲ୍ଟ ରହିଛି ସତ୍ୟ ସୁନ୍ଦରଙ୍କ ପାଇଁ?
ବହୁତ ଭଲ ଗାଇଲେ। ଆପଣଙ୍କ ଭୋକାଲ ଟେକ୍ସଚର ଆକ୍ଚୁଆଲି ମୋତେ ବହୁତ ପୂର୍ବ ଏପିସୋଡ଼ରେ ବି ଏଥର ବି ବହୁତ ଭଲ ଲାଗିଲା। ଏତେ ସିରିୟସ୍ କ'ଣ ପାଇଁ?
ସିରିୟସ୍ ନାହିଁ।
ସିରିୟସ୍ ନାହାନ୍ତି? ଆରେ ସିରିୟସ୍ ହେବା କଥା।
ବେଶୀ ବି ସିରିୟସ୍ ହେଲେ ଗୀତ ପରଫର୍ମାନ୍ସ ଖରାପ ହେଇଯାଏ, ନର୍ଭସନେସ୍।
ନାଇଁ, ପର୍ସନାଲିଟିରେ ଏତେ ସିରିୟସନେସ୍ କ'ଣ ପାଇଁ ମୁଁ ପଚାରିଲି, ଗୀତରେ ନୁହଁ।
ନାଇଁ, ଏମିତି।
ଆପଣଙ୍କ ଭୋକାଲ କ୍ୱାଲିଟି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଥିଲା ଲାଷ୍ଟ ରାଉଣ୍ଡରେ ବି।
ଏଇ ରାଉଣ୍ଡରେ ବି।
ଯଦିଓ ତୋତେ ମୁଁ କହିନି କେବେ ବି,
ଅଲଗା ଅଛି ଟିକେ, ସ୍ପେଶାଲି ଆଜିକାଲିକା ଜେନେରେସନ୍ ଯାହା ଚାହୁଁଛି, ମୋତେ ଟିକେ ଲାଗୁଛି ସେମିତି ଆପଣଙ୍କର ଯେଉଁଟା ଟିକେ ଭାଇରାଲ୍ ଯାଇପାରିବ, ଜଣେ ଗାଇଲେ ଗୀତ, ସେମିତି ଟିକେ କ୍ୱାଲିଟି ଅଛି। ବାକି ମୋ ପାଇଁ ବହୁତ ଭଲ ଥିଲା ଆକ୍ଚୁଆଲି। ଅଫକୋର୍ସ ଆହୁରି ବେଟର୍ ହେଇପାରିବ, ସମସ୍ତେ ଆହୁରି ସବୁବେଳେ ବେଟର୍ ହିଁ କରିପାରିବେ। ଆହୁରି ଆପଣ ପ୍ରାକ୍ଟିସ୍ କରିକି ଆସନ୍ତୁ। ଯଦି ଦୁଇ ଜଣ ରାଜି ହେଉଛନ୍ତି ଆପଣ ଆଗକୁ ଯିବାକୁ, ମୋ ପାଇଁ ତ ଆପଣ ଡେଫିନେଟଲି ଡିଜର୍ଭ କରୁଛନ୍ତି ଆଉ ଗୋଟେ chance.
Thank you ma'am, thank you ma'am.
Barnali କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଗକୁ ଯାଆନ୍ତୁ।
Yes or no?
Yes.
ତମେ କ'ଣ ଚାହୁଁଛ?
ସାର୍ ନିହାତି।
ଆଗକୁ ଯିବା ପାଇଁ ଚାହୁଁଛ?
ନିହାତି ସାର୍, ଯଦି ମୋତେ ଆଗକୁ ଯିବାକୁ ଚାନ୍ସ ଦେବେ, ମୁଁ ଆହୁରି ୟାଠୁ ବେଟର୍ ପରଫର୍ମାନ୍ସ କରିବି।
ସତରେ?
ସତରେ ସାର୍, ପ୍ରମିସ୍।
କିନ୍ତୁ ଭଏସ୍ର ପ୍ରେଜେନ୍ସକୁ ଆଉ ଟିକେ ବଢ଼େଇବ।
ଆଜ୍ଞା ସାର୍।
ଯେଉଁଟାକି ରାଉଣ୍ଡନେସ୍ ଭଏସ୍ ରହିବା କଥା, ବେସ୍ଟା ଲୋଟା, ତୁମର ଲୋ ଅକ୍ଟେଭ୍ଟା ବହୁତ ଭଲ ଅଛି, କିନ୍ତୁ ତୁମର ଯେଉଁ ମିନ୍ଟା ଆଉ ଟିକେ କ୍ଲିୟର ହେବ, ସୋ that କି ପ୍ରୋମିନେଣ୍ଟ ହେବ, ଯିଏ ଶୁଣୁଛି ତାକୁ ଶୁଣିବା ପାଇଁ ସହଜ ହେବ, ଭଲସେ ତା ହାର୍ଟକୁ ଟଚ୍ କରିବ। ଠିକ୍ ଅଛି?
ଆଜ୍ଞା ସାର୍, ଆଜ୍ଞା।
ବଢ଼ିଆ ଅଛି, ମୋତେ ବହୁତ ଭଲ ଲାଗିଲା।
Thank you sir.
ଶବ୍ଦମାନଙ୍କୁ ଆହୁରି ଟିକେ କ୍ଲିଅର କରିବ, କାରଣ ତମେ ଯାହା ଗାଉଛ ଶବ୍ଦ ଗୁଡ଼ିକ ପୁରା କ୍ଲିଅର ଭାବେ ଗାଇବା ଦରକାର, ଉଚ୍ଚାରଣଟା ଠିକ୍ ହେବା ଦରକାର। ଆଉ ଉଚ୍ଚାରଣ ଶବ୍ଦ ହେବା ପାଇଁ ତମେ ଟିକେ ସକାଳେ ଟିକେ ବେଷ୍ଟ ନୋଟ୍ରେ ଓମକାର ପ୍ରାକ୍ଟିସ୍ କର, ଶବ୍ଦ କ୍ଲିଅର ହେବା ଆବଶ୍ୟକ। ତାପରେ ଏକଥା ଯେହେତୁ ବିଷ୍ଣୁ ଏବଂ ବର୍ଣ୍ଣାଳୀ ତ ହଁ କହିଛନ୍ତି, ତ ମୋ ତରଫରୁ ମଧ୍ୟ ହଁ, ନିହାତି ତମ ପାଇଁ ପଦେ କହିବି। ସତ୍ୟ ସୁନ୍ଦର ଘଡ଼େଇ।
ଆଜ୍ଞା ସାର୍।
ତମ ଶ୍ରାବଣୀଟା ଯଦି ଏଡ଼େ ଅବିବେକୀ, ତାକୁ ମାରିଦିଅ ଗୁଲି। ପଛ କଥା ଯାହା ସବୁ ଅଛି ସବୁ ଯାଉ ଧୀରେ ଧୀରେ ବୁଲି। ଆଜି ଶପଥ ନିଅ, ସଙ୍ଗୀତକୁ ନେଇ ତମେ ବଞ୍ଚିବ ଆଜି ଆଉ କାଲି।
ବାह ବାह ବାହ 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 ବାହ।
ବଢ଼ିଆ। ବଢ଼ିଆ, ବହୁତ ବଢ଼ିଆ।
Thank you sir, thank you.
ଏଥର ମାଡ଼ି ଚାଲ। ସମୟ ହେଇଛି ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି କାଳୁଚରଣ ସାହୁ।
ଜୟ ଶ୍ରୀରାମ ସାର୍, ସମସ୍ତଙ୍କୁ ପ୍ରଣାମ।
ତମ ନାଁଟା କାଳୁ, ତମ ସାଙ୍ଗମାନେ କେବେ ଇଏ କରନ୍ତିନି? ମାନେ ପ୍ରାୟ ଆମର ଓଡ଼ିଆ ଫିଲ୍ମର ମାନେ ଗୁଣ୍ଡାମାନଙ୍କ ନାଁ କାଳୁ, ରାଘା, ରଘୁ ଏସବୁ ନାଁ ଥାଏ।
ସାର୍, ମୋତେ ଛୋଟ ପିଲା ସବୁ, ଯେଉଁମାନେ ସବୁ 7 ବର୍ଷ 6 ବର୍ଷ ପିଲା, ସେମାନେ ସବୁ କଉ କଉ ଡାକନ୍ତି ମୋତେ।
ଓ କୋଉ କୋଉ ଯୋଉ ମାଛ?
କାଳୁ କହିଲେ କଉ କଉ ଏମିତି କୁହନ୍ତି।
ଯାହା ହଉ, ସିଏ ବୋଧେ କୋଉ ବରଂ ଚଳିବ, କାଳୁ ହେଲେ ଟିକେ ଲାଗେ। କିନ୍ତୁ ଦେଖିଲେ ତ ମୁଣ୍ଡା ଭଳିଆ ଜମା ଲାଗୁନ।
ତାଙ୍କ ପର୍ସନାଲିଟି ସାଙ୍ଗରେ ମ୍ୟାଚ୍ କରୁନି ନାଁଟା।
ମ୍ୟାଚ୍ କରୁନି ନା, ନାଁଟା ଜମା ମ୍ୟାଚ୍ କରୁନି। ତେଣୁ ତମେ ଗୋଟେ ସରଳ ପିଲାଟେ, ଶାନ୍ତ ପିଲାଟେ, ତମେ ମାଛିକି ମ କହୁନଥିବ, ଆଉ ଚାଲିଗଲା ଶଗଡ଼େ ଭାତ ଲଗଉନଥିବ। ତେଣୁ ସହଜ ଭାବେ ପୁରୀ ପିଲା, ଜଗନ୍ନାଥ ଧାମର ପିଲା, ତେଣୁ ଜେନେରାଲ ସେ ପୁରୀ ପିଲାମାନେ ଟିକେ ଆଧ୍ୟାତ୍ମିକବାଦୀ ପିଲା ହେଇଥିବ। ଆଉ ତେଣୁ ତମେ ଏବେ କରୁଛ କ'ଣ?
ସାର୍, ମୋର ତ ଆକ୍ଚୁଆଲି ମ୍ୟୁଜିକ୍ ହିଁ ମୋ ଧନ୍ଦା, ମୁଁ କିବୋର୍ଡ଼ ହିଁ ବଜାଏ।
ଆଚ୍ଛା।
ନିଜେ ଗୀତ ଗାଏ।
ଆଚ୍ଛା।
ଆଜ୍ଞା।
ଯାହା ହଉ, ଯାହା ହଉ, ନିହାତି କିବୋର୍ଡ଼ ବଜାଅ, ନିଜେ ଗୀତ ଗାଅ, ମାନେ ଆମର ଆଶା ଆହୁରି ଚାରିଗୁଣା କରିସାରିଲଣି।
ଆଜ୍ଞା।
ତମେ ଟିକେ ଚକମା ଦେଖେଇ ଦିଅ ଗୀତରେ, ହେଲା?
ସେ ପ୍ରଭୁଙ୍କର ଆଶା।
ହଁ, ଜଗନ୍ନାଥ କରନ୍ତୁ, ତମେ ବହୁତ ଭଲ ଗାଅ।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଜଳୁଛି ତମ ସାଥେ ମୋ ଜୀବନ ଯେବେଠୁ ଯୋଡ଼ିଛି, ଆଜି କାଇଁ ଜୀବନଟା ଲାଗୁଛି ନିଆରା। ଚୋରି ଚୋରି କେହି ଜଣେ ଦଉଛି ସାରା, ସେଇ ଇସାରାରେ ଭଲ ପାଇ ଥରେ, ସେଇ ଇସାରାରେ ଭଲ ପାଇ ଥରେ, ହୃଦୟ ପଡ଼ିଛି ଧରା। ଚନ୍ଦନା ତମେ ତାରା, ଚନ୍ଦନା ତମେ ତାରା, ଚନ୍ଦନା ତମେ ତାରା, ଚନ୍ଦନା ତମେ ତାରା।
ରିଜଲ୍ଟ କ'ଣ ଜାଣିବା?
ଆଜ୍ଞା।
ଓକେ, ଓଭର ଟୁ you ଜଜେସ୍।
ଗାୟିକି ଭଲ ଅଛି, ଗୀତର ସେନ୍ସ ଆପଣଙ୍କୁ ଭଲସେ ଅଛି, ଜଣା ଅଛି, ସଙ୍ଗୀତ ବାବଦରେ ଜଣା ଅଛି, କିନ୍ତୁ ମୁଖୁଡ଼ାଟା ଆପଣ ସେତେ ଭଲ ଗାଇଲେନି ଯେତିକି ଅନ୍ତରା ଗାଇଲେ।
ଚନ୍ଦନା
ଅନ୍ତରା ବହୁତ ଭଲ ଲାଗିଲା।
ପବନଟା ଯାଉ ଯାଉ।
ବଢ଼ିଆ ଭେରିଏସନ୍ କଲେ।
ନା, ଏଇଟା ବୋଧେ ସେ ଯାହା ମୁଖୁଡ଼ା ଦେଖେ ନା, ଅନ୍ତର ଦେଖିକି ବୋଧେ ଯାହା କରେ କାରବାର କରେ। ଆଉ ନା, ଆମେ ସବୁ ଜାଣିଲେ ମୁଖୁଡ଼ା ଦେଖିଥାଉ, ମାନେ ମୁଁ ଦେଖିବି ତୋ ମୁଖୁଡ଼ାଟା କେତେ ଅଛି, ଅନ୍ତର ଆମେ ଜାଣିପାରୁନୁ ତ ଅନ୍ତରରେ କ'ଣ ଅଛି। ସିଏ କ'ଣ ଅନ୍ତରାକୁ ବେଶୀ ଭଲ ପାଏ, ଅନ୍ତର ଦେଖି। ଆଉ ମାନେ ଗୋଟେ କଥା ଅଛି, ଚେହେରା ଦେଖି ଭଲ ପାଉନି, ଚେହେରା ବଦଳିଯିବ, ହୃଦୟ ଦେଖି ଭଲ ପାଇଥିଲେ ପ୍ରେମ ତ ଅମର ହବ।
ସେଇ ହୃଦୟଟା।
ହଁ, ସେ ହୃଦୟ ଦେଖି ଭଲ ପାଇଛି, ଆଉ ଅନ୍ତରା ଦେଖିଛି ଅନ୍ତର। ଆଉ
ବାহ, ବ୍ୟୁଟିଫୁଲ୍। ମୋତେ ଅନ୍ତରାଟା ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା। ସେଥିପାଇଁ ଯେ ଇଚ୍ଛା ହେଉଛି ଆଉ ଗୋଟେ ସୁଯୋଗ ଦେବା ପାଇଁ ଯେ ଆପଣ ଆଉ ଗୋଟେ ରାଉଣ୍ଡରେ ଆସିକି ମୁଖୁଡ଼ା ଅନ୍ତରା ଦୁଇଟା ମିଶିକି ଭଲ ଗାଇବେ।
ଆରେ ବାह।
ଏଡଲିପ୍ ବି ନେକ୍ସଟ ଥର ଆସିଲେ ମୁଖଡ଼ା ଅନ୍ତରା ଏଡଲିପ୍ ବି ଭଲସେ ଗାଇବେ।
ଆଜ୍ଞା ସାର୍।
ଆଉ ତମ ପାଖରେ ଆମେ ସମ୍ଭାବନା ଦେଖୁଛୁ ବୋଲିକି ନିହାତି ତମକୁ ଆମେ ଟିକେଟ୍ ଦେବାକୁ ମନସ୍ଥ କରୁଛୁ। ଆଉ ଟୋପିଟା ଟିକେ କାଢ଼ିବ। ଟୋପିଟା ହେଲେ ତମେ ଲାଗୁଛ, ତମେ କେତେ ବର୍ଷ ତମକୁ?
ସାର୍, ମୋତେ 21 ଚାଲିବ।
21? ଟୋପି ଦେଇ ବୁଢ଼ା କାହିଁ ଲାଗୁଛ? ଟୋପି କାଢ଼ିଲ ଟିକେ ଦେଖିବା। ମୁଁ ସେ ନଣ୍ଡା ହେଇ ଟୋପି ଦେଇ ତମେ
ସିଏ ବି ଦେଖିଲେ।
ଏଇ, ତମେ କ'ଣ ପାଇଁ ନଣ୍ଡା ହେଇଛ?
ଆପଣ ଦି ଜଣ କୁମକେ ମିଲେ ମେ ବିଛଡ଼େ ହୁଏ ଭାଇ ସେମିତି ଲାଗୁଛନ୍ତି।
ମେଳାରେ ହଜି ଯାଇଥିବ ଭାଇ।
ତୁ କ'ଣ ସେ ବିଟୁ, ମୁଁ କ'ଣ ସେ କିଟୁ?
ଆଉ ତମେ ଟିକେ ଯାଇ ତାଙ୍କ ପାଖରେ ଛିଡ଼ା ହେଇଗଲ ଭାଇ, ଟିକେ ଭୟତେ ଭାଇ ମାଡ଼ିଗଲ।
ତୁ କଳା, ମୁଁ ଗୋରା, ତୁ ଜଗା, ମୁଁ ବଳିଆ।
ଆଜ୍ଞା ସାର୍।
ତୁ ପୁରୀ, ମୁଁ ଯାଜପୁରୀ। ମୋ ଭାଇଟା, ମୁଁ ଟୋପି କାଟି ଦେଇଛି, ତୁ ଟୋପି କାଟିଦେବୁ।
ଭାଇ, କ୍ୟାମେରା ଲାଜ ଲାଗିବ ବୋଲି।
କାଇଁ, ମୋର ତ ଲାଜ ଲାଗୁନି। ମୁଁ ମୁଁ କାଟି ଦେଇଛି।
ସାର୍ଙ୍କୁ ତ ଲାଜ ଲାଗୁନି।
ଆପଣ ଗୋରା ଅଛନ୍ତି ନା।
ଓ, ମୁଁ ଗୋରା ଅଛି ନା, ମେକଅପ୍ ନେଇଛି ବି।
ଗୋରା କଳାର କିଛି ନାହିଁ, ଭଗବାନ ଶ୍ରୀକୃଷ୍ଣ ବି କଳା ଥିଲେ, ଶ୍ୟାମଳ ବର୍ଣ୍ଣ ଥିଲେ।
ଜଗନ୍ନାଥ ବି କଳା।
ଆଜ୍ଞା ସାର୍।
ମହାପ୍ରଭୁ ବି କଳା।
ମହାପ୍ରଭୁ ବି କଳା।
କଳା ରଙ୍ଗଟା ସବୁଠୁ ସୁନ୍ଦର।
ଆଜ୍ଞା ସାର୍।
ହଁ।
କୋଇଲି କଳା, ବୁଝିଲ ତ? ତମେ କଣ୍ଠ ପାଇଛ।
ଆଜ୍ଞା ସାର୍।
ତମେ କୋଇଲି କି ଆପଣାଅ, ବେଶୀ ବିଳମ୍ବ କରିବା, ଟିକେ ନେଇ ସିଧା ପଳା।
ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଆମନ୍ତ୍ରଣ ଦେବା। ସେ ହେଉଛନ୍ତି ସସ୍ମିତା ବେହେରା।
ସସ୍ମିତା ମ୍ୟାଡ଼ାମ।
ଆଜ୍ଞା ସାର୍।
କେମିତି ଅଛନ୍ତି?
ଭଲ ଅଛି।
ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି? ମାନେ ଏ ମଞ୍ଚକୁ ଆସି ଖୁସି ଅଛନ୍ତି କି ନାହିଁ କୁହନ୍ତୁ?
ଆଜ୍ଞା, ବହୁତ ଖୁସି ଅଛି।
କାହିଁକିନା ସେ ଷ୍ଟାଣ୍ଡ ବାଇରେ ଥିଲେ, ମୋର ମନେ ଅଛି।
ହଁ।
ତ କଲ୍ ଯାଇଛି, ତ ସେଇ ଅନୁସାରେ ପ୍ରିପେୟାର କରିକି ଆସିଛନ୍ତି ନା?
ଆଜ୍ଞା।
ଆମେ ଆଶା କରିବୁ ଯେମିତି ଭଲ ଗାଇବେ ଆପଣ।
ଆଜ୍ଞା, ଚେଷ୍ଟା କରିବି। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ।
Okay, ତମେ ଭଲ ଗାଅ, ଆମେ ଜାଣିଥିଲୁ। ଗତ ରାଉଣ୍ଡରେ ତମେ ମଧ୍ୟ ଷ୍ଟାଣ୍ଡ ବାଇରେ ଥିଲ, ତମକୁ ଫେର ଆଉଥରେ ଆମନ୍ତ୍ରଣ କରିଥିଲୁ ଯେ ଆହୁରି ଭଲ ଗାଇବ।
ଆଜ୍ଞା।
କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବହୁତ ଭଲ ଗାଇଲନି, ସେଇଭଳିଆ କିଛି ଆମେ ଫିଲ୍ କଲୁ ନାହୁଁ। ତମେ ଗୀତ ଶିଖି ଯାଇଛ, ଗୀତ ଗାଇବା କଥା ଗାଇଲ, ସେଇ କଥା ଆମେ ବାରମ୍ବାର କହୁଛୁ, ଗୀତରେ ଫୋର୍ସ କାହିଁ, ଏନର୍ଜି କାହିଁ? କିନ୍ତୁ ତଥାପି ତମ ପାଖରେ ସମ୍ଭାବନା ଅଛି, ତମେ ଭଲ ଗାୟିକା, ତେଣୁ ନିହାତି ଆମେ ଆଶୀର୍ବାଦ କରୁ ତମେ ବହୁତ ଆଗକୁ ଯାଅ। ତେଣୁ ମୋ ତରଫରୁ ମୁଁ କହିବି ଷ୍ଟାଣ୍ଡ ବାଇ ପାଇଁ ଏଇଟା ଗୋଟେ ଶେଷ ସୁଯୋଗ ତମ ପାଇଁ।
ଆଜ୍ଞା।
ଏଥର ଯଦି କଲ୍ ଯାଏ ନିହାତି ବହୁତ ଭଲ ଗାଇବା ପାଇଁ ଚେଷ୍ଟା କର, ଖାଲି ଭଲ ନୁହଁ।
ଆଜ୍ଞା।
ଧନ୍ୟବାଦ।
Thank you. ଆଗକୁ ବଢ଼ିବା ସହିତ ବର୍ତ୍ତମାନ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ମହିମା ମଞ୍ଜରୀ ପାଲ।
ମହିମା।
ଆଜ୍ଞା ସାର୍।
ଆଜି ବଢ଼ିଆ ଦେଖାଯାଉଛ।
Thank you sir. ତମ ପାଇଁ ହେଇକି ଆସିଛି।
ବିଷ୍ଣୁ ସାର୍ ପାଇଁ ଆସିନା?
ସାର୍ଙ୍କ ପାଇଁ ଆସିଛି, ହେଲେ ଆପଣଙ୍କ ପାଇଁ ବେଶୀ ଆସିଛି।
ଏ ଯାହା ହଉ ସାର୍, ମୋର ଏତେ ଭଲ ପାଇବା ଅଛନ୍ତି। କୋଉଥିରେ ପଢୁଛ, କୋଉଥିରେ?
+2 ସେକେଣ୍ଡ ଇୟର।
ଏ ହେ, +2 ତମେ ପଢୁଛ? ହଁ, ମୋର ତ ଭୁଲାର ଗୋଟେ ଅଛି, ବିଷ୍ଣୁ ଖରାପ ଭାବିବନି, କ'ଣ କରିବି ମୁଁ। +2 ପଢୁଛ ତମେ? ମୁଁ ଭାବିଲି ଅଷ୍ଟମ କି ନବମ।
ସାର୍, ସମସ୍ତେ ସେୟା ଭାବୁଛନ୍ତି।
କାହିଁ ସେୟା କାହିଁ ଭାବୁଛନ୍ତି?
ଲାଷ୍ଟ ଥର ବି ଏଥିରେ କନଫ୍ୟୁଜ ହେଇଥିଲେ ନା?
ହଁ।
କହିଥିଲେ ଯେ ଆପଣ 8 କି 9ରେ ପଢୁଛନ୍ତି।
ହଁ ସାର୍, ମୋର ତ ଭୁଲା ରୋଗ, ଭୁଲିଯାଏ ଆଉ। କିନ୍ତୁ ଆଜି ଭଲ ଦେଖାଯାଉଛ, ବଢ଼ିଆ।
Thank you sir.
ଆଜି କୋଉ ଗୀତ ପ୍ରିପେୟାର ହେଇକି ଆସିଛ?
ଏମିତି ରଙ୍ଗ ଦେଇଲ ଫୁଲ।
ହଁ, ସେଇଟା ସେଇଆ କୁହ, ସେ ଏମିତି ରଙ୍ଗ ଦଉ ଯେମିତି ତମକୁ ନବମ ଶ୍ରେଣୀ ନ ଭାବି ସମସ୍ତେ +2 ଭାବନ୍ତୁ।
ଆଜ୍ଞା।
କାହାକୁ କହିବ ଏମିତି ରଙ୍ଗ ଦଉ? ମତେ? ହେ ପ୍ରଭୁ, ସବୁ ଝିଅ ସବୁ ପିଲା ଜାଣିଗଲେ ବୈଦ୍ୟ ସାର୍ଙ୍କୁ ଯଦି ଲଭ କଥା କହିଥାଏ ବୈଦ୍ୟ ସାର୍ ଟିକେଟ୍ ଦେଇଦେବେ, ଏଇଆ ଜାଣିଗଲେ ସବୁ ପିଲା ବୋଧେ, ଆଉ କ'ଣ ଅଛି।
ନାଇଁ ସାର୍, ସମସ୍ତଙ୍କୁ ମୋର ଭଲ ପାଇବା ଅଛି।
ଭଲ ଗାଇଲେ। ଏ ଯୋଉ ନାଲି ରଙ୍ଗ ପିନ୍ଧିଛନ୍ତି, ନାଲିରୁ ଟିକେ ଦେଇଦେବେ, ଯେମିତି ଏଇଟା ପିଙ୍କ ହେଇଯାଉ ଫେଡ୍ ହେଇକି।
ଆଚ୍ଛା ହଉ, ଆଚ୍ଛା ହଉ, ତମ ଭଲ ପାଇବା ଆମେ ସ୍ୱୀକାର କଲୁ, କିନ୍ତୁ ଯେତେ ଭଲ ଗାଇବ ନା ସେତେ ଭଲ ପାଇବା ଆମଠାରୁ ତମେ ପାଇବ।
Thank you sir.
ସେ ଭଲସେ ଗାଇଦିଅ।
ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ। ହଁ, ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେ ରଙ୍ଗ କେବେ ଏ ଦେହରେ ମୁଁ ମାଖିନି। ହଁ, ସାତ ରଙ୍ଗ ଠାରୁ କାଳି ସେ ରଙ୍ଗ ନିଆରା, ବଦଳେଇ ଦେ ସିଏ ଆଇନାରେ ଚେହେରା। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ।
ଏଥର ଜାଣିବା ତମ ରେଜଲ୍ଟ କ'ଣ ହେଇଛି।
ଆଜ୍ଞା।
Okay, over to you ଜଜେସ୍।
ମହିମା ଆମର ସମସ୍ତଙ୍କର ପ୍ରିୟ।
ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ
ଫାଷ୍ଟ ଯେତେବେଳେ ଗାଇଥିଲ ବହୁତ ବଢ଼ିଆ ଗାଇଥିଲ। ଆଜି ଯେଉଁ ଗାଇଲ ମଝିରେ ଅଟକିଗଲ କାହିଁକି?
ସାର୍, ଟିକେ ନର୍ଭସ୍ ହେଇଗଲି।
ନର୍ଭସ୍ କେବେ ନର୍ଭସ୍ ହେବନି, ତମେ ପରା ଆମ ପିଲା, ଭଲ ଗାଉଛ। ଯେଉଁମାନେ ଗୋଟେ ରାଉଣ୍ଡ ପାରେଇକି ଆମ ପାଖକୁ ପଳେଇ ଆସିଲେ ସେମାନେ ଆମର ହେଇଗଲେ, ଆମ ସିଧା ଟିଭିର ହେଇଗଲେ। ତେଣୁ ତମକୁ ଆଜିଠୁ ଭଲ ଗାଇବା ଷ୍ଟାର୍ଟ କରିବା ପାଇଁ ପଡ଼ିବ, କାହିଁକିନା ସମସ୍ତେ ତମକୁ ଦେଖିବେ ଟିଭିରେ, ପଚାରିବେ, ଠିକ୍ ଅଛି? ତେଣୁ ତମେ ଭଲ ଗାଉଛ, ଆହୁରି ଭଲ ଗାଇବ, ହେଲା?
ଆଜ୍ଞା ସାର୍, ଆଜ୍ଞା।
କିନ୍ତୁ ଆଜି ପାଇଁ ମୋ ତରଫରୁ ମୁଁ ଦୁଃଖିତ।
ଯେ ମୁଁ ଭଲ କହିପାରୁନି ତମକୁ, କିନ୍ତୁ ତମେ ଭଲ ଗାଇପାରିବ।
ଆପଣ ବହୁତ ଭଲ ସିଙ୍ଗର। ଲାଷ୍ଟ ଥର ଆପଣ ବହୁତ ଭଲ ଗାଇଥିଲେ। ଆପଣଙ୍କ ଭିତରେ, ଆପଣଙ୍କ ଭଏସ୍ରେ ସେ ଅନେଷ୍ଟିଟା ଅଛି ଯେ ମୁଁ କରିପାରିବି, କରିବି। ତ ଆଜି ଯାହା ଥିଲା ଅପ୍ ଟୁ the mark ନଥିଲା। ମାନେ ଆମେ ମହିମାଙ୍କଠୁ ଯାହା ଏକ୍ସପେକ୍ଟ କରିବୁ ସେଇଟା ପାଇଲୁନି ଆମେ।
ବିଶ୍ୱାସ କର, ମୋ ମନ ଭାରି ଦୁଃଖ ହେଇଗଲା। ମୁଁ ଯାହା ହଉ, ପିଲାଟି କେତେ ଭଲ ପାଇବା କଥା କହୁଥିଲା, ସେ ଗୀତ ଗାଇବ, ଭଲ ଗାଇବ, ଆଗକୁ ଯିବ, ପୁଣି ଆଉ ଥରେ ଦେଖାହେବ, ମୁଁ କେତେ ଭାବି ଦେଇଥିଲି। ମୋ ଭାବନା ବି ତମେ ଭାଙ୍ଗିଦେଲ, ମୋ ସ୍ୱପ୍ନ ଚୁରମାର ହେଇଗଲା।
ବଟ୍ କିଛି ନାହିଁ ମୋ ଭାବନା କାହିଁ ଭାଙ୍ଗିବ, ସେ ପୁଣି ଆସିବେନି କି?
ତେଣୁ ମୁଁ କଥା ଦଉଛି, ଶୁଣ ଧନ, ତୁ ଆଜି ଯେଉଁ ଯାହା ତମେ ଗାଇଛ, ଯାହା ଆଜି କହିଲେ ଖରାପ ଗାଇଲ, କିନ୍ତୁ ଆଜି ତମେ ଶପଥ କରି ଯାଅ, ୟା ପରେ ଯେବେ ଆସିବ ପୁରା ଷ୍ଟେଜ ଜାଳିଦେଲା ଭଳିଆ ଗୀତ ଗାଇବ। ଆଉ ଯଦି କୌଣସି କେବେ ଆବଶ୍ୟକତା ପଡ଼େ, ମୋର ଆବଶ୍ୟକତା ପଡ଼େ, ନିହାତି ମୁଁ ତୁମକୁ ହେଲ୍ପ କରିବି।
ବଟ୍ ମହିମା, ଯେମିତି ଜଜେସ୍ ମାନେ କହିଲେ, ଆମେ ଚାହିଁବୁ ତମେ ନେକ୍ସଟ ଇୟର ପୁଣି ଟ୍ରାଏ କର ଆଉ ପ୍ରପର ଟ୍ରେନିଂ ନେଇକିରି ହେଲା ଭଲସେ ଶିକ୍ଷା ଗ୍ରହଣ କରିକି ପୁଣି ଆସିବ।
ଆଜ୍ଞା। ଆଜ୍ଞା।
Okay, all the best.
ଆଜ୍ଞା, thank you.
ମୋର ଇନ୍ ଜେନେରାଲ ଆକ୍ଚୁଆଲି ଯେଉଁମାନେ ବି ଆସୁଛନ୍ତି ନେକ୍ସଟ, ସମସ୍ତଙ୍କୁ ଗୋଟେ ମାନେ ହାର୍ଟଲି ରିକ୍ୱେଷ୍ଟ ରହିବ, କାହିଁକିନା ଯେତିକି କ୍ୟାଲିବର, ନର୍ଭସନେସ୍ ଯୋଗୁଁ ହିଁ 50% କମିଯାଉଛି।
Absolutely, absolutely.
ମାନେ ସଙ୍ଗୀତ ମହାବିଦ୍ୟାଳୟ ପିଲା ଆସୁଛନ୍ତି, ସେମାନଙ୍କଠୁ ଏତେ ଏକ୍ସପେକ୍ଟେସନ୍ସ ରହୁଛି। ଏଇ ଗୀତଟି ସ୍ପେଶାଲି ଯେତେବେଳେ ସେ ଷ୍ଟାର୍ଟ କଲେ, ମୋର ଗୋଟେ ଆଫେକ୍ସନ୍ ଯୋଡ଼ା ଏଇ ଗୀତ ସାଙ୍ଗରେ, ଯେହେତୁ ମୋ ଗୁରୁଙ୍କ ଗୀତ, ତ ମୋର ବହୁତ ଏକ୍ସପେକ୍ଟେସନ୍ସ ବଢ଼ିଯାଇଥିଲା। ତ ନର୍ଭସ୍ ହେଇକି ଆମେ କାହିଁକି ଖରାପ ପରଫର୍ମାନ୍ସ ଦେବା?
ଇଏ ମୁଁ ତ ସେଇ କଥା ପାଇଁ ମୁଁ ବି ଚିନ୍ତା କରୁଛି, ସେଇଥିପାଇଁ ମୁଁ ଏଠି ଇଆଡ଼ୁ ସିଆଡ଼ୁ ମେଞ୍ଚେ କମେଡ଼ି କରୁଛି, ସେ ପିଲା ଆଇଲେ ଇଆଡ଼ୁ ଲଫ କଥା ମେଞ୍ଚେ କହୁଛି।
ନାଇଁ, ପିଲା ଭଲ ଗାଇଲେ ବି ଆପଣ କମେଣ୍ଟ କରିବେ।
ତେଣୁ ମୁଁ ମୋ ଚେଷ୍ଟା ଜାରି ରହିଛି ଯେ ପିଲାମାନେ କେବେ ନର୍ଭସ୍ ନ ହୁଅନ୍ତୁ, ଭଲ ଗାଆନ୍ତୁ।
ନାଇଁ, ଆପଣ ଯେତେ ଖୁସି ହେବେ ପିଲାମାନେ ସେତେ ଆପଣଙ୍କୁ I love you କହିବେ।
But I think overall ଦେଖିବେ ମାନେ ଜଜେସ୍ ମାନଙ୍କୁ ସାମ୍ନାରେ ଦେଖି, କ୍ୟାମେରା ବଗେରା ଦେଖି, I think ଟିକେ କୋଉଠି ନା କୋଉଠି।
ତମ
ନାଇଁ, ସିଏ ମତେ ଡରୁଥିବେ ଡରୁଥିବେ, କିନ୍ତୁ ମତେ ଡରୁଥିବେ, କିନ୍ତୁ ବୈଦାଗୀ ଡରିବେନି, କାହିଁକିନା ସେ ହସଖୁସିଆ ଲୋକଟା ନା।
ନାଇଁ, ସେ ଟିକେ ଟିକେ ରହି ହିଁ ଯାଏ କୋଉଠି ନା କୋଉଠି ରିଆଲିଟି ଶୋରେ ଡେଫିନେଟଲି, ବଟ୍ ଷ୍ଟିଲ୍ ଆମ ତିନି ଜଣଙ୍କ ତରଫରୁ ରିକ୍ୱେଷ୍ଟ, ପ୍ଲିଜ୍ ନର୍ଭସ୍ ହୁଅନ୍ତୁନି।
ୟେସ୍, ତାହେଲେ ମୁଁ ସବୁ ପିଲାଙ୍କୁ କହିବି, ଜଜେସ୍ ମାନେ ରିକ୍ୱେଷ୍ଟ କରୁଛନ୍ତି, ଆପଣମାନେ ପ୍ଲିଜ୍ ଏ ମୌକାକୁ ହାତ ଛଡ଼ା କରନ୍ତୁ ନାହିଁ। ଏ ମୌକାରେ ଚୌକା ଛକା ସବୁ ବାଡ଼ାନ୍ତୁ। ଆଉ ସମୟ ହେଇଛି ଡାକିବା ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ଦିବାକର ସାମନ୍ତରାୟ।
କେମିତି ଅଛନ୍ତି?
ଭଲ ଅଛି।
ଆଜି ପୁରା ରେଡ଼ି ହେଇକି ଆସିଛନ୍ତି?
ଆଜ୍ଞା।
ଆଜି ବଢ଼ିଆ ସେ ଗାଇବେ।
ଆଜ୍ଞା।
ଲାଷ୍ଟ ଥର ଆମକୁ ପୁରା ଇମୋସନାଲ୍ କରିଦେଇଥିଲେ ଆପଣ।
ଆଜ୍ଞା।
ଆଉ ଦିବାକର ସାର୍ଟଟା ଆଜି ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି ସାର୍ଟଟା, ପ୍ୟାଣ୍ଟ ବଢ଼ିଆ ଲାଗୁଛି। ଏ ଗଲାବେଳକୁ ସାର୍ଟଟା ମୋତେ ଦେଇଯିବନି, ବଢ଼ିଆ ଲାଗୁଛି, ମୁଁ ଏଇଟା ପିନ୍ଧିବି। ହେଲା, ଓ ଆଜି ଗୋଟେ ବଢ଼ିଆ ଗୀତ ଗାଇବ।
ଆଜ୍ଞା, ଦେବି।
ଦିବାକରକୁ ଆମେ ବହୁତ ଉପରେ ଦେଖିବାକୁ ଚାହୁଁଛୁ, ତେଣୁ Dibakar ଯେମିତି ଆମକୁ ହାରାସ ନିରାଶ ନ କରନ୍ତି।
Thank you sir.
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ। ସେଇ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ଆସେ ଖାଲି ଫଗୁଣ। ମନ ଥିଲା ଯାଯାବର ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର। ସ୍ୱପ୍ନ ଥିଲା ଖାଲି ଖାଲି ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଟିକେ ଟିକେ ହେଲି ଚଗଲି। ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କଲେ ଖୋଜେ ନାହିଁ କାରଣ। ସେଇ ଶ୍ରାବଣରେ ତୁ ଟିକେ ଭିଜି ଗଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ଏତେ ବଢ଼ିଆ ଗୀତଟା ଆପଣ ବାଛିଛନ୍ତି ନା, ୱାନ୍ ଅଫ୍ my favourite. କିନ୍ତୁ ଆଜି ଦେଖିବା ଏ ଗୀତ ଗାଇଲା ପରେ ଜଜେସ୍ ମାନଙ୍କ ଫେଭରେଟ୍ ଆପଣ ହେଇଛନ୍ତି କି ନାହିଁ। ଓଭର ଟୁ you ଜଜେସ୍।
ଦିବାକର ସାର୍, କ'ଣ ହେଲା? ନର୍ଭସ୍ ଅଛନ୍ତି ବୁଝା ପଡ଼ୁଛି। ଆପଣ ଲାଷ୍ଟ ଥର ବଢ଼ିଆ ଗାଇଥିଲେ, ଆମ ସମସ୍ତଙ୍କୁ ଇମୋସନାଲ୍ କରିଦେଇଥିଲେ। ଆଜି କେଉଁଠି ନା କେଉଁଠି ଟିକେ କମି ରହିଗଲା। ଯେତିକି ଆମ ଏକ୍ସପେକ୍ଟେସନ୍ସ ବି ଥିଲା, ସେତିକି ଅପ୍ ଟୁ the mark ନଥିଲା କେଉଁଠି ନା କେଉଁଠି। ସ୍ପେଶାଲି ମଞ୍ଚ ଯେଉଁ ଲେଭେଲର ହେଇସାରିଲାଣି, ମଞ୍ଚର ଯେଉଁ ଡିମାଣ୍ଡ ଅଛି, ସେଇଟାକୁ ମ୍ୟାଚ୍ ହେଇପାରିଲାନି ମୋ ପାଇଁ। ଆଟଲିଷ୍ଟ ମୁଁ ବହୁତ ଖୁସି ହେବି ଯଦି ଆପଣ ଆଉ ଥରେ ନେକ୍ସଟ ଇୟର୍ ଆସିକି ଟ୍ରାଏ କରନ୍ତୁ। ଅଗେନ୍, ଆପଣଙ୍କ ପୂର୍ବରୁ ବି ମୁଁ ଜଣଙ୍କୁ କହିଥିଲି, ଫର୍ଷ୍ଟ ନୋଟ୍ ଯେଉଁଠି ନ ଲାଗିଲା, ଆପଣ ଯେତେ ଚାହାନ୍ତୁ ଗୀତକୁ ଆଉ ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ଫର୍ଷ୍ଟ ନୋଟ୍ଟା ପୁରା ହିଟ୍ ହେବା ଦରକାର ସବୁବେଳେ। ତ ମୋ ପାଇଁ ଏଥର
ଗୋଟେ ପାର୍ଟ ଖାଲି କହିବି ତମକୁ, ଜଷ୍ଟ ଷ୍ଟାର୍ଟ କର।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ। ସେଇ ସପନରେ ତୁ ଥରେ ଛୁଇଁ ଦେଲେ ମୁଁ ସତିକି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ଏଇ ଜାଗାଟା ଦିଶେ ଖାଲି ଫଗୁଣ, ଯୋଉ କାମଟା କରିବେନି, that should be finished, ପୁରା କ୍ଲିୟର ହେବା ଦରକାର। ଯୋଉ କାମଟା ଆମେ କରିବା, ସେ କାମଟା ତମର କ୍ଲିୟର ହେଇପାରିଲାନି। ଦାର ଯେକୌଣସି କାମ ଆମେ କରିବା, ନହେଲେ କରିବାନି। ଯଦି ଆମେ ଜାଣିଛେ, ନିଶ୍ଚିତ କରିବା। ଯଦି ଆମେ ନ ଜାଣିଛେ, ଆମକୁ ଭଏସ୍ରେ ସେତିକି ଫ୍ରିକ୍ୱେନ୍ସି ମ୍ୟାଚ୍ କରୁନି ବା ଆମର ରିଆଜ ସେତିକି ଭଲ ନାହିଁ, ଦେନ୍ ଆମେ କରିବାନି। ତମମାନଙ୍କ ଠାରୁ ମୁଁ ଶିଖୁଛି ଯେ କେଉଁ କେଉଁ ଜାଗାରେ କ'ଣ ଟିକେ ତୁମକୁ ଟିପ୍ସ ଦେଲେ ତୁମେ ଆଗକୁ ଯାଇପାରିବ, ତୁମେ ନିଶ୍ଚିତ ଭଲ ସିଙ୍ଗର ହେବ। କାହିଁକିନା ତୁମର ଯେଉଁ ରାଇଟ୍ ଆୱାଜଟା ଅଛି ନା, ସମସ୍ତଙ୍କ ପାଖରେ ନଥାଏ, କ୍ଲିୟର ଭଏସ୍ ତୁମର। କିନ୍ତୁ ଆଜି ପାଇଁ ଛୋଟ ମୋଟ କାମ ବେସୁରା ଟିକେ ରହିଲା, ଚଳିବ, ହୁଏ ମଞ୍ଚରେ ହୁଏ, କିନ୍ତୁ ନେକ୍ସଟ ଟାଇମ୍ ତ ଆମେ ହାରିବାନି ନା, ନିଶ୍ଚିତ ଜିତିବା।
ସମୟ ହେଇଛି ଆଗକୁ ବଢ଼ିବା ଆଉ ଡାକିବା ମେଗା ଅଡିସନର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ମଧୁଗୁଞ୍ଜନ ପାତ୍ର।
ବ୍ୟାଙ୍କ୍ସ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଲାଷ୍ଟ ଟାଇମ୍ ମୋର ବି ବ୍ୟାଙ୍କ୍ସ ଥିଲା, ମ୍ୟାଚିଂ ମ୍ୟାଚିଂ ଥିଲା, ନାଇଁ?
ଆଜ୍ଞା।
ହଁ, ଏଥର ମୋ ବ୍ୟାଙ୍କ୍ସ ପଳେଇଛି। ଗାଇବା?
ଆଜ୍ଞା।
ଗୋଟେ ଲାଷ୍ଟ ରାଉଣ୍ଡ ଭଳିଆ ସୁଇଟ୍ ସୁଇଟ୍ ପରଫର୍ମାନ୍ସ ଦେଇଦିଅ।
ଆରେ ସାତ ତାଳ ପାଣି ତଳେ, ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେଇ ଯା ଫୁଲ ରସିଆ।
ଆଜ୍ଞା।
ଜାଣିବା ରେଜଲ୍ଟ?
ଆଜ୍ଞା।
ଓକେ, ଜଜେସ୍।
ମଧୁ, ପୁରା ମନ ଛୁଇଁ ଦେଲା।
Thank you ma'am.
ସେ ଯୋଉ ଏ ଏ ସେଟା ଆଉଥରେ କଲ ଟିକେ।
ଏ ଏ ଏ ଏ।
ଉଫ୍, କି କ୍ୟୁଟ୍! ମତେ ଥରେ ମୁଁ ଯେଉଁ ରିଆଲିଟି ଶୋରେ ଥିଲି, ମତେ କହିଥିଲେ ଯେ ମୁଁ ସବୁ ଗୀତରେ ଗୋଟେ ଏ ଏମିତି କରେ, ବଟ୍ ମୁଁ ସେଇଟା ଆଜି ତାଙ୍କ ଦେହରେ ନୋଟିସ୍ କଲି। ତମର ସେମିତି ଗୋଟେ ଅଛି, ମାନେ ମ୍ୟୁଜିକାଲ ବିହେଭିୟର ଅଛି, ସବୁଥିରେ ଗୋଟେ ଏ କରିବାର। ବହୁତ କ୍ୟୁଟ୍।
ବର୍ଣ୍ଣାଳୀ।
Thank you.
ମୁଁ ତାଙ୍କୁ ଦେଖିକି ମୁଁ ବର୍ଣ୍ଣାଳୀକୁ ବି ଏମିତି ଦେଖିଛି ଯେତେବେଳେ ସେ ରେଡ଼ିଓରେ ଗାଉଥିଲେ, ସେତେବେଳୁ ସେ ପପୁଲାର। ବର୍ଣ୍ଣାଳୀ ଗୋଟେ ଆସୁଥିଲା, ମେରି ଆୱାଜ ସୁନୋ, ରେଡ଼ିଓରେ ସେତେବେଳେ ବାଜୁଥିଲା। ମୁଁ କହୁଛି ବହୁତ ବର୍ଷ ତଳର କଥା, ଯେତେବେଳେ ବର୍ଣ୍ଣାଳୀ ତମ ଭଳିଆ ହେଇଥିଲେ, ସେତେବେଳେ ସେ ପପୁଲାର ହେଇଥିଲେ ଗୀତ ଗାଇକି। ବର୍ଣ୍ଣାଳୀ, ମୁଁ ତମଠୁ ଚାହିଁବି ଯେ ତମେ ଯେତେବେଳେ ରିଆଲିଟି ଶୋରେ ଥିଲ, କିଛି ଫୋକ୍ ସଙ୍ଗ ପଦୁଟିଏ ଖାଲି ଆମ ଶ୍ରୋତାମାନଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ।
ଗୋଟେ କୃଷ୍ଣଙ୍କର ସମ୍ବଲପୁରୀ ଗୀତଟାକୁ ଆମକୁ ରେନୋଭେଟ୍ କରିଥିଲୁ, ତାକୁ ସେଇଟା ଗାଇ ଶୁଣାଉଛି।
क्या बात है!
ଚିରେ ମାଇ ଲାଜୁକିଆ କେନେ ମଲିଆ କେ ଭରସା ନାଇଁ, ଚିରେ ମାଇ ଲାଜୁକିଆ।
ଓଏ ଓଏ ଓଏ!
ଚିରେ ମାଇ ଲାଜୁକିଆ କେନେ ମଲିଆ କେ ଭରସା ନାଇଁ, ଚିରେ ମାଇ ଲାଜୁକିଆ। ଯାହି ଦେଖସି କାନ୍ଦି କହେସି ମା, ଯାହି ଦେଖସି କାନ୍ଦି କହେସି, ଯାହି ଦେଖସି କାନ୍ଦି କହେସି ମା, ଯାହି ଦେଖସି କାନ୍ଦି କହେସି। କौन कैसे जे हे माइको কানের পনত ছাড়ে নাই চিরমা। চিরে মাই লাজুকিয়া কেনে মালিয়া কে ভরসা নাই, চিরে মাই লাজুকিয়া।
ଓଏ!
চিরে মাই লাজুকিয়া কেনে মালিয়া কে ভরসা নাই, চিরে মাই লাজুকিয়া।
ରୁହ, ମୁଁ ଦେଖେ ର, କ'ଣ ଏ ବଢ଼ିଆ ଗାଇଲା। ମୁଁ ର ର ଦେଖେ ର। ପକେଟ ଅଛି, ପଇସା ନାହିଁ ନା କ'ଣ ବା? ଟୋଟା ର।
କିଛି ନାହିଁ, କିଛି ନାହିଁ ବୈଦ ଭାଇ, ଶୁଣ କି ସେଟା କିଛି ନାହିଁ, ସେଟା କିଛି ନାଇଁ ନାଇଁ, ତମ କମ୍ପଲସେସନ ଗୋଟେ ଅଛି।
ମୋ କି ସବୁ ପକେଟ ହଁ?
ଅଛି ଅଛି।
ଅଛି ନା?
ଗୋଟେ ବଢିଆ ସାୟରୀ ବର୍ଣ୍ଣାଳୀ ପାଇଁ କହିଦେ।
ଆଚ୍ଛା, ଠିକ ଅଛି, ତମ ପାଇଁ ସାଇରି ଗୋଟେ କହିବି ତାହେଲେ ଆଉ।
ବଢିଆ ସାୟରୀଟେ ଏକଦମ ବର୍ଣ୍ଣାଳୀ ପାଇଁ।
ସୁନ୍ଦରୀ ସୁରୀଲା ବର୍ଣ୍ଣାଳୀ ହୋତା, ତମେ ସୁନ୍ଦରୀ ସୁରୀଲା ବର୍ଣ୍ଣାଳୀ ହୋତା, ଗୀତରେ ଗୀତରେ କମାଲ କରି ଟେକ ରଖିଲ ପୁଣି ଆମ ଓଡ଼ିଶା ମଥା। ତମକୁ କୋଇଲି କହିବି ନା ତମକୁ ମୟୂର କହିବି, ଯେତେ କହିଲେ ବି କମ୍ ପଡ଼ିବ। ଅନ୍ତତଃ ଏତିକି କହିବି, ଆଶୀର୍ବାଦ କରିବି, ତମେ ହୁଅ ଦିନେ ଜଗତ ଜିତା, ଜଗତ ଜିତା, ଜଗତ ଜିତା। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir, thank you so much.
ଏବେ ଆସିବା ମଧୁଗୁଞ୍ଜନ। ମଧୁଗୁଞ୍ଜନ, ତୁମେ ବହୁତ ବଢ଼ିଆ ଗାଇଲ, ଆଉ ତମକୁ ବୋର୍ କରେଇବାନି। ଆମେ ସମସ୍ତେ କଥା ହେଇସାରିଲୁଣି, ଖାସ୍ ତମରି ପାଇଁ ଆମେ ସାଙ୍ଗରେ ତମକୁ ନବା। ଭଲ ଗାଇବ ତ ନେକ୍ସଟ ରାଉଣ୍ଡରେ?
ଆଜ୍ଞା।
ଯଦି ଆମେ ତମକୁ ସାଙ୍ଗରେ ନଉଛେ, ନେକ୍ସଟ ରାଉଣ୍ଡକୁ ଭଲ ଶୁଣେଇବ ତ ଗୀତ?
ଆଜ୍ଞା।
ପ୍ରମିସ୍ କର।
ପ୍ରମିସ୍ କର।
ଆଉ ଲେଟ୍ କରିବାନି, ଆସିଯାଅ।
ଆଗକୁ ବଢ଼ିବାର ସମୟ ହେଇଛି, ମଞ୍ଚକୁ ଡାକିବା ପରବର୍ତ୍ତୀ ମେଗା ଅଡିସନର କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ଆଶୁତୋଷ ଶତପଥୀ।
ଆଶୁତୋଷ ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆଜି ପାଇଁ ପୁରା ପ୍ରିପେୟାର୍ଡ ହେଇକି ଆସିଛନ୍ତି।
ଆଜ୍ଞା।
ଆପଣ ଭଲ ଗାଇଥିଲେ ଲାଷ୍ଟ ଥର, ମୋର ମନେ ଅଛି। ସାର୍ ଆଉ ଭାଇଙ୍କର ବି ମନେ ଥିବ, ଆପଣ ଭଲ ଗାଇଥିଲେ। ତ ଯେଉଁ ଏକ୍ସପେକ୍ଟେସନଟା ଆପଣ ସେଟ୍ କରିଛନ୍ତି, ଯେଉଁ ବାରଟା ନିଜ ପାଇଁ ସେଟ୍ କରିଛନ୍ତି, ତାଠୁ ବି ଭଲ ଗାଇକି ଦେଖାନ୍ତୁ।
ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ, ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ, ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ, ତୋ ବିନା କାହାଣୀ ଅଧା ଥିଲା, ତୋ ବିନା ଜୀବନ ଅଧା ଥିଲା। ହାରୁ ହାରୁ ଜିତିଲି ମୁଁ ଆଉ ଥରେ ଆଉ ଥରେ, ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ, ହଁ ତୁ ଫେରିଲା ପରେ ପରେ। ପ୍ରେମ କେବେ ହାରେ ନା, ପ୍ରେମ କେବେ ମରେ ନା, ସମ୍ପର୍କ ସତ ହେଇଥିଲେ ପ୍ରେମ କେବେ ମରେ ନା। ଓ ତତେ କେତେ ଖୋଜୁଛି, ଲୁହରେ ମୁଁ ଭିଜୁଛି, ଏକା ଏକା ସାଥୀ ତୋ ବିନା ମୁଁ ନୁହେଁ, ମୁଁ ନୁହେଁ କିଛି। ତୋ ପାଇଁ ଜହ୍ନରେ ଜଳୁଥିଲି, ତୋ ପାଇଁ ନିଆଁରେ ଖେଳୁଥିଲି, ହାରୁ ହାରୁ ଜିତିଲି ମୁଁ ଆଉ ଥରେ ଆଉ ଥରେ। ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ, ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ, ହଁ ତୁ ଫେରିବୁ ଆଉ ଥରେ, ହଁ ତୁ ଫେରିବୁ ଆଉ ଥରେ।
ଆଶୁତୋଷଙ୍କ ପରଫର୍ମାନ୍ସ ସରିଯାଇଛି, ରିଜଲ୍ଟ ଟାଇମ୍, ଜଜେସ୍।
ଗାୟିକୀର ସେତେ ୱାଓ ଫ୍ୟାକ୍ଟର ମୁଁ ପାଇଲି ନାହିଁ, କିନ୍ତୁ ସୁରିଲା ଗାଇଲେ।
Thank you.
ମାନେ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ତା ଭିତରେ ବହୁତ ଜାଗା ଥିଲା। ଆକର୍ଡ଼ିଂ ଟୁ କମ୍ପୋଜିସନ୍, ମୁଁ ଚାହିଁବି ଯେ କମ୍ପୋଜିସନ୍ ଯିଏ କମ୍ପୋଜର ସେ ଆମ ପାଖରେ ଅଛନ୍ତି, ସିଏ କହିଲେ ମୋଠୁ ବେଟର୍ କହିପାରିବେ।
ବୈଦ୍ୟ ଭାଇ।
ଆଶୁତୋଷ ଜଣେ ସୁରିଲା ସିଙ୍ଗର, ଆଗରୁ ମଧ୍ୟ ତା ଗୀତ ଆମେ ବହୁତ ଥର ଶୁଣିଛୁ, କିନ୍ତୁ ସେ ଗୀତକୁ ଆହୁରି 10 ଥର ଶୁଣିବାର ଆବଶ୍ୟକତା ଥିଲା। ଏଇଥିପାଇଁ ଯେ କାରଣ ମେଗା ଅଡ଼ିସନ୍ର କମ୍ପିଟିସନ୍ ବହୁତ ଟଫ୍ ହେବାକୁ ଯାଉଛି। ତେଣୁ ଆମେ ତୁମଠାରୁ ଏଇଥିପାଇଁ ଅଧିକ ଆଶା କରୁଛୁ, ତୁମକୁ ଆମେ ଆଗରୁ ଦେଖିଛୁ, ବହୁତ ତୁମେ ଭଲ ଗାଅ। ହୁଏତ ଆଜି ଇନଷ୍ଟ୍ରୁମେଣ୍ଟ ରାଉଣ୍ଡ ଅଛି ବୋଲି ତୁମେ କ'ଣ ଟିକେ ଭୁଲ ଭାଲ ଗାଇଥାଇପାର, କିନ୍ତୁ ତୁମେ ଷ୍ଟୁଡ଼ିଓ ରାଉଣ୍ଡ ଗଲେ ଭଲ ଗାଇପାରିବ। ଆଶା କରିବି ତୁମେ ସଙ୍ଗୀତରେ ବହୁତ ଆଗକୁ ଯିବ।
Okay.
Thank you sir.
Obviously ଆପଣ ଭଲ ସିଙ୍ଗର ଆମେ ଜାଣିଛୁ, ଆପଣ ଡିଜର୍ଭ କରୁଛନ୍ତି ଆହୁରି ଚାନ୍ସେସ୍, ତ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିବା।
ଓକେ।
ଷ୍ଟାଣ୍ଡ ବାଇରେ।
ନାଇଁ, ଷ୍ଟାଣ୍ଡ Bai ଯେ ଆମେ କଷ୍ଟର ସହିତ କହୁଛୁ।
Thank you.
ତେଣୁ ନେକ୍ସଟ ଯଦି କଲ୍ ଗଲା ତାହେଲେ ଫାଡ଼ିଦେବେ ଭାଇ।
Thank you.
Thank you.
ଦର୍ଶକ ବନ୍ଧୁ, ସବୁ ପିଲାମାନେ ଆଜ୍ଞା କ'ଣ କହିବି, ସମସ୍ତଙ୍କର କଳ ବଳ କୌଶଳ ସବୁ କିଛି ଏକ କରିସାରିଲେଣି ଆଜ୍ଞା। ବହୁତ ପରିଶ୍ରମ ବି କରୁଛନ୍ତି, ଲକ୍କୁ ବି ବହୁତ ମାନୁଛନ୍ତି, ଭଗବାନଙ୍କୁ ବି ପୂଜା କରୁଛନ୍ତି, ମାନେ କିଛି ବାକି ଛାଡ଼ି ନାହାନ୍ତି। କିନ୍ତୁ ମଞ୍ଚ ଆଜ୍ଞା ଏମିତିଆ କି ପ୍ରକୃତରେ ଯାହା ପାଖରେ ସେତିକି ସମ୍ଭାବନା ଥିବ ବା ଯାହା ପାଖରେ ପ୍ରକୃତ ଟ୍ୟାଲେଣ୍ଟ ଥିବ, ସେଇମାନେ ହିଁ ଆଗକୁ ଯିବେ। ଆଉ ଟ୍ୟାଲେଣ୍ଟ ବଳରେ ଆଗକୁ ଯିବା ଏତେ ସହଜ ନୁହେଁ। ହେଲେ କିଏ ଆଗକୁ ଯିବେ କିଏ ଯିବେନି ସେ ବିଷୟରେ ଆଜ୍ଞା କଥା ହେବା ଆଜି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ। ଦେଖିବାକୁ ଭୁଲିବେନି ଆପଣଙ୍କ ଫେଭରେଟ୍ ଶୋ ଓଡ଼ିଶାର ନୂଆ ସ୍ୱର season 4, co powered by Dazzler Cosmetics, radio partner 91.9,
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. Siddharth ମ୍ୟୁଜିକ୍ର ସବୁ ନୂଆ ଗୀତ ବିଷୟରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।